ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ୍ ଚିକିତ୍ସକ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଫ୍ୟାଟି ଲିଭର୍ ଉପରେ କିଛି ଆଲୋଚନା କରିବା। ଫ୍ୟାଟି ଲିଭର୍ କହିଲେ ଲିଭରର ଗୋଟିଏ ଅସୁସ୍ଥ ଅବସ୍ଥାକୁ ବୁଝାଏ। ଫ୍ୟାଟି ଲିଭର୍ ହେଲେ ଲିଭରରେ ମାତ୍ରାଧିକ ଚର୍ବି ଜମିଯିବା ଫଳରେ ଲିଭର ଫୁଲି ବଡ଼ ହୋଇଯାଏ। ଫଳରେ ଲିଭରର କାର୍ଯ୍ୟକ୍ଷମତା କମିଯାଏ। ଫ୍ୟାଟି ଲିଭର ଆଲକୋହଲ ବା ମଦ ପିଇବା ଯୋଗୁଁ ହୋଇପାରେ ବା ଯେଉଁମାନେ ମଦ ପିଉନାହାନ୍ତି, ତାଙ୍କଠାରେ ମଧ୍ୟ ବିଭିନ୍ନ କାରଣରୁ ଫ୍ୟାଟି ଲିଭର ହୋଇପାରେ। ଫ୍ୟାଟି ଲିଭର ହେଲେ ରୋଗୀଠାରେ ଯେଉଁ ଲକ୍ଷଣ ସବୁ ଦେଖାଯାଏ, ସେଗୁଡ଼ିକ ମଧ୍ୟରେ ରୋଗୀ ଅତି ଅଳ୍ପ ପରିଶ୍ରମରେ କ୍ଳାନ୍ତ ହୋଇପଡ଼େ, ପେଟ ଭିତରେ ଅସ୍ୱସ୍ତି ଅନୁଭବ କରେ, ଭୋକ ଠିକ୍ରେ ଲାଗେ ନାହିଁ, ହଜମ ଠିକ୍ରେ ହୁଏ ନାହିଁ, ଶରୀରର ଓଜନ କମିଯାଏ, ଜଣ୍ଡିସ୍ ହୋଇପାରେ, ଚର୍ମ ରୋଗ ଯୋଗୁଁ ଚର୍ମରେ କୁଣ୍ଡାଇ ହୋଇପାରେ, ରୋଗୀକୁ ବଡ଼ ଚିଡ଼ଚିଡ଼ା ଲାଗେ, ନିଦ ଠିକ୍ରେ ନ ହୋଇପାରେ, ମେଲାଜମା ପରି ଚର୍ମରେ କଳା କଳା ଦାଗ ସୃଷ୍ଟି ହୋଇପାରେ ଇତ୍ୟାଦି। ଫ୍ୟାଟି ଲିଭର ହେବାର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ଆଧୁନିକ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ଆଲକୋହଲ ସେବନ, ଅଧିକ ଚର୍ବିଯୁକ୍ତ ମାଂସ ଯେପରି ଖାସି ମାଂସ, ଘୁଷୁରୀ ମାଂସ, ଗାଈ ମାଂସ ଇତ୍ୟାଦି, ମଇଦାରେ ପ୍ରସ୍ତୁତ ଖାଦ୍ୟ, ଅତ୍ୟଧିକ ଚିନିଯୁକ୍ତ ପାନୀୟ, ଅତ୍ୟଧିକ ଲୁଣ, ତେଲ ଛଣା, କ୍ରିମ୍, ବଟର, ଓବେସିଟି, ରକ୍ତରେ ହାଇ କୋଲେଷ୍ଟେରଲ୍, ଡାଇବେଟିସ୍ ଇତ୍ୟାଦି। ଏପରି ଅସଂଖ୍ୟ ରୋଗ ଅଛି, ଅସଂଖ୍ୟ କାରଣ ଅଛି, ଯାହା ପାଇଁ ଲିଭର ଠିକ୍ ଭାବରେ କାର୍ଯ୍ୟ କରିପାରେ ନାହିଁ। ଯାହାଫଳରେ ଲିଭର ଫ୍ୟାଟ୍କୁ ବ୍ରେକ୍ କରି ନପାରିବାରୁ ତାହା ଲିଭର ସେଲ୍ରେ ଜମା ହୋଇ ରହେ। ଲିଭରର ଏହି ଅବସ୍ଥାକୁ ଫ୍ୟାଟି ଲିଭର କୁହାଯାଏ। ପ୍ରିୟ ଦର୍ଶକ, ଫ୍ୟାଟି ଲିଭର ରୋଗୀ ଯେଉଁ ଯେଉଁ ଖାଦ୍ୟ ଖାଇବେ ନାହିଁ, ତାହା ହେଉଛି alcohol, soda, cold drinks, fruit juice, syrup, ମଇଦାରେ ପ୍ରସ୍ତୁତ ଖାଦ୍ୟ, ଚର୍ବିଯୁକ୍ତ ଖାସି ମାଂସ, ଗାଈ ମାଂସ, ଘୁଷୁରୀ ମାଂସ, ତେଲ ଛଣା, ଅତ୍ୟଧିକ ଲୁଣ, କ୍ରିମ୍, ବଟର ଇତ୍ୟାଦି ଖାଦ୍ୟଠାରୁ ଦୂରେଇ ରହନ୍ତୁ। ପୁଣି ଫ୍ୟାଟି ଲିଭର ରୋଗୀ ଯେଉଁ ଖାଦ୍ୟଗୁଡ଼ିକୁ ଖାଇବେ, ସେଗୁଡ଼ିକ ହେଲା ପନିପରିବା, ଫଳ ଖାଆନ୍ତୁ, ମାତ୍ର ଫଳ ଜୁସ୍ ପିଅନ୍ତୁ ନାହିଁ। ଓଟ୍ସ, ବ୍ରାଉନ୍ ରାଇସ୍, ଅଟା, ଡାଲି, ଚର୍ବିଯୁକ୍ତ ମାଛ, ବାଦାମ, ଦହି, ହଳଦୀ, ଅଲିଭ ଅଏଲ୍ ଇତ୍ୟାଦି। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପ୍ରିୟ ଦର୍ଶକ, ଯଦି ଆପଣଙ୍କୁ ଫ୍ୟାଟି ଲିଭର୍ ଅଛି, ତେବେ ତାହା କେବଳ ଖାଦ୍ୟ ନ ଖାଇ ବା ଖାଇ ଫ୍ୟାଟି ଲିଭର୍ ସମସ୍ୟା ଦୂର କରିବା ସମ୍ଭବ ନୁହେଁ। ଏହି ସମସ୍ୟାରୁ ମୁକ୍ତ ହେବାକୁ ହେଲେ ରୋଗର କାରଣ ଜାଣିବାକୁ ହେବ, ସେହି କାରଣକୁ ଦୂର କରିବାକୁ ହେବ। ଯଦି ଦରକାର ହୁଏ, ତେବେ ଖାଦ୍ୟ ଓ ଜୀବନଶୈଳୀ ବଦଳାଇବା ସହିତ ଔଷଧ ସେବନ କରିବାକୁ ପଡ଼ିବ। ହୋମିଓପ୍ୟାଥିକ୍ ଚିକିତ୍ସା ଶାସ୍ତ୍ରରେ ଲିଭରର ବିଭିନ୍ନ ସମସ୍ୟା ପାଇଁ ବହୁତ ଭଲ ଭଲ ଔଷଧ ରହିଛି। ତାହା ସମଲକ୍ଷଣ ମତେ ସେବନ କଲେ କେବଳ ଫ୍ୟାଟି ଲିଭର୍ ନୁହେଁ, ଫ୍ୟାଟି ଲିଭର୍ ସହିତ acid, gas, jaundice, digestion, detoxification, immunity, allergy ପରି ବିଭିନ୍ନ ରୋଗ ସବୁଦିନ ପାଇଁ ଠିକ୍ ହୋଇଯିବ, ସେଥିରେ ସନ୍ଦେହ ନାହିଁ। ତେଣୁ ଯଦି କୌଣସି ରୋଗୀ ଲିଭର ସମସ୍ୟା ଯୋଗୁଁ ବିଭିନ୍ନ ରୋଗ କଷ୍ଟ ଭୋଗୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଚିକିତ୍ସା କରି ମଧ୍ୟ ସୁସ୍ଥ ହୋଇ ନପାରିଲେ 8249954435 ନମ୍ବରରେ ସମ୍ପର୍କ କରନ୍ତୁ। ପ୍ରିୟ ଦର୍ଶକ, ଆଜିର ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ, ତେବେ ଏପରି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।